ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିବା 25 ନମ୍ବର ଅନୁଶୀଳନୀ-3 ର 25 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍, ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର ଯେ R by P minus S by Q is equal to ହେବ P minus Q whole to D by 2। ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି, ବୁଝିଲା କି? ଏଠି ସାଧାରଣ ଅନ୍ତର ଦେଇଛି ଡି। ଆଦେହରେ ପ୍ରଥମ ପଦ ହେଲା ଏ, ସାଧାରଣ ଅନ୍ତର ହେଲା ଡି, ପି ସଂଖ୍ୟକ ପଦର ସମଷ୍ଟି, ସମଷ୍ଟି କହିଲେ ଏସ୍ ପି ବାହାର କରିବା। ଏସ୍ ପି ହେଲା କେତେ? P by 2 whole into 2a plus p minus 1 into d is equal to ପ୍ରଥମର p ସମଷ୍ଟି ହେଉଛି r ଦେଇଛି, ଏତିକି ଯେଉଁ ଦେଇଛି r। ଏଇ p ସେଠି ହଟିଦେବା, ଏଠି ରହିବ 1 by 2 whole into 2a p minus 1 into d is equal to ବାହାରିଲା r by p। ଏଇଟାକୁ ଇକ୍ୱେସନ 1 କରିଦିଅ, ହେଲା। ତାପରେ ସେକେଣ୍ଡ କଥା କହିଲା q ସଂଖ୍ୟା ପଦର ସମଷ୍ଟି s ହେଲା। Q କହିଲେ s q ବାହାର କରିବା। S q ହେଲା q by 2 2a plus q minus 1 into d ହେଲା, is equal ହେଉଛି s। Q ସଂଖ୍ୟା ପଦର ସମଷ୍ଟି ହେଉଛି s ହେଲା। ବର୍ତ୍ତମାନ q ଟା ସେখানে ହରିଦେବା, ପୁଣି ଏଠି ବାହାରିବ କେତେ ନା 1 by 2 whole into 2a plus q minus 1 into d is equal to s by q। এটা ସମୀକରଣ 2। କହିଛି r by p minus s by q ବାହାର କରିବା ଆମେ, ହେଲା। କଣ ବାହାର କରିବା? R by p minus s by q। ନେବା LHS r by p minus s by q। ଦେଖ, r by p କେତେ ଦେଇଛି? 1 by 2 whole 2a plus p minus 1 to d minus s by q ଦେଇଛି 1 by 2 whole 2a q minus 1 into d ହେଲା। ବୁଝିହେଲା? ଫେଡ଼ିଦେଲେ ଆମେ ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ଫେଡ଼ିଦେଲେ। ଏଠି 1 by 2, ସେଠି 1 by 2 ଅଛି, କମନ ନେଇଯିବା। ଏଟା ହେଲା 2a, ଏଟା ଗୁଣି ଦଉନ dp minus d, ଏଟା ମାଇନସ୍ ଅଛି କେତେ? ଏଟା ଯୋଉ ମାଇନସ୍ 2a, ଏଟା ହେଇଯିବ plus minus minus dq minus plus d ହେଲା। 1 by 2 common ନେଇଦେଲେ, ଏଠି 2a 2a କଟିଗଲା, ମାଇନସ୍ d plus କଟିଗଲା, ଆଉ ରହିଲା କେତେ ଏଠି? Dp minus dq ହେଲା। ବା d common ନେଇଗଲେ ଏଟା 1 by 2 ବା d by 2 ହେଇଗଲା, ଆଉ ରହିଲା p minus q ହେଇଗଲା। D by 2 into p minus q ଯାହା ବା ଲେଖିପାରିବା p minus q whole into d by 2।
ହେଲା, P minus Q whole into D by 2। ଧନ୍ୟବାଦ।